ଲୋକଙ୍କ ଚ୍ୟାନେଲ ବଡ଼ ଖବର, ବଡ଼ ଖବରର ସନ୍ଧାନ ଆଜି ଆସି ପହଞ୍ଚିଛି ବାଣପୁର ଗମ୍ଭାରମୁଣ୍ଡାର ଏକ ଅନନ୍ୟ ପ୍ରତିଭାବାନ ବ୍ୟକ୍ତିତ୍ୱ ଡକ୍ଟର ସୁରେନ୍ଦ୍ରନାଥ ଦାସ ଓରଫ ବୁଟୁ ବାବୁ। ଆମେ ଆଜି ଆସି ପହଞ୍ଚିଛେ ବାଣପୁର ବ୍ଲକ ଅବିଭାଜ୍ୟ ଦେଉଗାଁ ପଞ୍ଚାୟତ ତଥା ନବଗଠିତ ଆଇତପୁର ପଞ୍ଚାୟତର ତୋଟା ଗାଁରେ, ତୋଟା ଗାଁ ବାସଭବନରେ, ଡକ୍ଟର ଦାସଙ୍କ ବାସଭବନରେ। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ତାଙ୍କର ବିଭିନ୍ନ କର୍ମକ୍ଷେତ୍ର ସହ, ମାନେ ରୋଗୀ ସେବା କର୍ମକ୍ଷେତ୍ର ସହ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଅବଦାନ ଅଛି, ସେ ସମ୍ପର୍କରେ ଆମର କଥୋପକଥନ ହେବା। ସାର୍ ନମସ୍କାର, ବଡ଼ ଖବର ତରଫରୁ ବହୁତ ବହୁତ ସ୍ୱାଗତ କରାଯାଉଛି। ସାର୍, ଆପଣଙ୍କର ପରିଚୟ, ସମ୍ପୂର୍ଣ୍ଣ ପରିଚୟ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ଦାସ, ଜନ୍ମସ୍ଥାନ ତୋଟା, ବାଣପୁର, ଖୋର୍ଦ୍ଧା ଏବଂ ମୁଁ ଗମ୍ଭାରମୁଣ୍ଡାଠାରେ ମୋର କୌଳିକ ବୃତ୍ତି ଚିକିତ୍ସା 45 ବର୍ଷ ଧରି କରିଆସୁଛି ନିରବଚ୍ଛିନ୍ନ ଭାବରେ। ଏଇ ହେଉଛି ମୋର ପେସା ଏବଂ ନିଶା ତ ମୋର ଅନେକ ଅନେକ ନିଶା ମଧ୍ୟରୁ ଦୀର୍ଘ 25 ବର୍ଷ ଧରି ମୋ ଅଞ୍ଚଳର ମେଧାବୀ ତଥା ଦରିଦ୍ର ଛାତ୍ରଛାତ୍ରୀମାନଙ୍କୁ ମୁଁ ଅବୈତନିକ ଭାବରେ ଶିକ୍ଷାଦାନ କରିଆସୁଛି। ଉଦ୍ଦେଶ୍ୟ ମୋର ଅତି ମହତ୍। ମୋ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜରେ ପ୍ରତିଷ୍ଠିତ ହେଇ ତାଙ୍କ ଅଞ୍ଚଳ, ମୋ ବାଣପୁର ଅଞ୍ଚଳ, ମୋ ଖୋର୍ଦ୍ଧା ଜିଲ୍ଲା, ମୋ ଓଡ଼ିଶାର ସୁନାମ ଟେକ ରଖନ୍ତୁ। ଏହାଦ୍ୱାରା ମୁଁ ଯେତିକି ଖୁସି ପାଏ, ଅଧିକ ଖୁସି ପାଏ ମୋର ଆଉ ଗୋଟିଏ ନିଶା ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ନାଟକ ଲେଖିବା ଏବଂ ନାଟକ ନିର୍ଦ୍ଦେଶନା ଦେବା। ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମୁଁ ନାଟ୍ୟ ରଚନା କରିଆସୁଛି ଏବଂ ନାଟ୍ୟ ନିର୍ଦ୍ଦେଶନା ବି ଦେଉଛି ଏବଂ ସର୍ବୋପରି ଅନେକ ଭଜନ ଜଣାଣ ସଙ୍ଗୀତ ମୁଁ ନିଜେ ରଚନା କରେ ଏବଂ ନିଜେ ଗାଏ ମଧ୍ୟ ମଞ୍ଚ ଉପରେ। ମୋର ଲିଖିତ ନାଟକ ଗୁଡ଼ିକୁ 45ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହେଲାଣି, ଯେଉଁଥିରୁ ଅନେକ ନାଟକ ପ୍ରଫେସନାଲ ଯାତ୍ରା ପାର୍ଟିରେ ମଧ୍ୟ ମଞ୍ଚସ୍ଥ ହେଇସାରିଲାଣି ଏବଂ ଅନେକ ନାଟକ ମୋର ଛପାଯାଇ ବଜାରରେ ବର୍ତ୍ତମାନ ମିଳୁଛି। ଏବଂ ଚତୁର୍ଥ ଜିନିଷ ମୋ ଜୀବନର ଜନସେବା, ଯେଉଁଥିପାଇଁ ସରକାରୀ ଚାକିରିରୁ ଅବସର ନେଇ, ଅବସର ତ ନୁହେଁ, 3 ମାସ ଚାକିରି କଲା ପରେ ଚାକିରି ଛାଡ଼ି ଆର୍ମିରେ ସିଲେକ୍ସନ୍ ହେଇଥିଲି ଜଏନ୍ କରିବା ପାଇଁ। କୌଣସି କାରଣବଶତଃ ଆର୍ମିରେ ଯୋଗ ଦେଇପାରିଲି ନାହିଁ। ଯେହେତୁ ମୋର ବଡ଼ ଭାଇ, ସେ ବି ଜଣେ ଡାକ୍ତର, ସେ ସେତେବେଳେ ଆର୍ମିରେ ଥିଲେ, ଆମେ ଦୁଇ ଭାଇ। ତେଣୁ ବାଧ୍ୟ ହୋଇ ମୋର ପେଶାକୁ ମୁଁ ଫେରି ଆସିଲି ମୋ ଜନ୍ମ ମାଟିର ସେବା କରିବା ପାଇଁ, କାରଣ ମୁଁ ମାଟି, ମା ଏମାନଙ୍କୁ ଭଲ ପାଏ, ଯେଉଁଥିପାଇଁ ମୋ ଜୀବନ ଆଜି ସମର୍ପିତ ହେଇଛି। ବୟସ 70 ହେଲାଣି, ତଥାପି ମୁଁ ଅନୁଭବ କରେ ଏମାନଙ୍କ ସାଙ୍ଗରେ ପିଲା, ବଡ଼ଙ୍କ ସାଙ୍ଗରେ ବଡ଼, ଏସବୁକୁ ନେଇ ମୋ ଜୀବନ ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛି। ଏ ଭିତରେ କହିବା ବାହୁଲ୍ୟ, ଅନେକ ପ୍ରଶଂସା ଏବଂ ପ୍ରଶସ୍ତି ମୋତେ ମିଳିଛି। ଖାଲି ମୋ ଅଞ୍ଚଳରୁ ନୁହେଁ, ମୋ ରାଜ୍ୟରୁ ନୁହେଁ, ମୋ ଜିଲ୍ଲାରୁ ନୁହେଁ କି ଭାରତବର୍ଷରୁ ନୁହେଁ, ସମଗ୍ର ଆମେରିକାରୁ ଅନେକ ଥର ମୁଁ ସମ୍ମାନିତ ହେଇଛି ବିଭିନ୍ନ ଉପାଧିରେ, ଯେଉଁଥିପାଇଁ ମୋତେ ଗର୍ବ ଅନୁଭବ କରୁଛି ମୁଁ ଆଜି ନିଜକୁ। ଆଉ
ସାର୍, ଗୋଟେ ଜିନିଷ ପଚାରିବାକୁ ଚାହୁଁଛି ମୁଁ, ଆପଣଙ୍କର ମେଡ଼ିକାଲ ଶିକ୍ଷା କେବେ ଶେଷ ହେଇଥିଲା?
ମେଡ଼ିକାଲ ଶିକ୍ଷା 71 ମସିହାରୁ 76 ମସିହା, MKCG medical college, Brahmapur.
ଆରମ୍ଭ ହେଇଥିଲା? କୋଉ କଲେଜ?
ତାପରେ ମୁଁ ଚାକିରିରେ ଯୋଗ ଦେଇଥିଲି ନିଆଳିଠାରେ ମାତ୍ର 3 ମାସ ପାଇଁ। ଚାକିରିରୁ ଛାଡ଼ି ଆର୍ମିରେ ଯିବାର ମନସ୍ଥ କରି ଚାକିରି ଛାଡ଼ିଲି ଏବଂ ଆର୍ମିରେ ନ ଯାଇକରି ମୁଁ ମୋର କୌଳିକ ପେସା ଜନସେବା ଭିତରେ ନିଜକୁ ନିମଜ୍ଜିତ କରି ରଖିଲି।
ସାର୍, ଆପଣଙ୍କର ଆମେ ଦେଖିଛୁ ବିଶ୍ୱରେ କରୋନା କାଳ ସମୟରେ ବିଶ୍ୱରେ ଯେଉଁ ହାହାକାର ସୃଷ୍ଟି ହେବା ସମୟରେ, ଏକ ଭୟଭୀତ ସୃଷ୍ଟି ହେବା ସମୟରେ ସେବା କରୁଥିବା ଲୋକ ଡାକ୍ତର ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ମାନେ ମଧ୍ୟ ଭୟଭୀତ ହେଇଥିଲେ, ଆତଙ୍କିତ ଥିଲେ। ସେ ସମୟରେ ଆପଣଙ୍କ ପାଖରେ ଶହ ଶହ ସଂଖ୍ୟାରେ ରୋଗୀ ଆସି ପହଞ୍ଚୁଥିଲେ ଆଉ ଆପଣ ତାର ସେବା କରିଛନ୍ତି।
ନିରବଚ୍ଛିନ୍ନ ଭାବରେ ଦୀର୍ଘ 2 ବର୍ଷ କରୋନା ପ୍ରପୀଡ଼ିତମାନଙ୍କୁ ମୁଁ ନିଜେ ସେବା ଦେଇଛି ଏବଂ ଏଭଳି ହେଇଛି ଦୁର୍ଭାଗ୍ୟ, ନିଜେ ମଧ୍ୟ କରୋନା ପ୍ରପୀଡ଼ିତ ହେଇ 7 ଦିନ ମାତ୍ର କ୍ୱାରେଣ୍ଟାଇନରେ ରହି ମୋ ନିଜ ଘରେ, ସରକାରୀ ଅଧିକାରୀଙ୍କର ବାରଣ ସତ୍ତ୍ୱେ ମୋତେ କ୍ୱାରେଣ୍ଟାଇନ୍ ନେବେ, ହସ୍ପିଟାଲ ଭର୍ତ୍ତି କରିବେ, ଏସବୁ ସତ୍ତ୍ୱେ ବି ମୁଁ ତାକୁ ନାପସନ୍ଦ କଲି। ନିଜ ଘରେ 7 ଦିନ ରହି ପୁଣି ମୋ କର୍ମକ୍ଷେତ୍ରକୁ ମୁଁ ଫେରିଗଲି। ମୋରି ହାତରେ ମୋରି ପାଖରେ ରୋଗୀଙ୍କୁ ବସେଇକିରି ଦୀର୍ଘ 2 ବର୍ଷ କାଳ ମୁଁ ନିରବଚ୍ଛିନ୍ନ ଭାବରେ କରୋନା ରୋଗୀଙ୍କୁ ସେବା କରିଛି, ଯାହାଦ୍ୱାରା ମୋତେ କରୋନା ଯୋଦ୍ଧା ହିସାବରେ ଅନେକ ସଂଗଠନ ତରଫରୁ, ରୋଟାରୀ କ୍ଲବ ଠାରୁ ଆରମ୍ଭ କରି ବିଭିନ୍ନ ମେଡ଼ିସିନ ଫାର୍ମା ହାଉସେସ୍ ଏବଂ ଅନ୍ୟାନ୍ୟ ବହୁ ସାଙ୍ଗଠନିକ ଅନୁଷ୍ଠାନ ମୋତେ ସମ୍ମାନିତ କରିଛନ୍ତି କରୋନା ୱାରିୟର ହିସାବରେ। ସେଇଟା ମୋ ପାଇଁ ଏକ ଗର୍ବ ଏବଂ ଗୌରବ।
ଆପଣଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଛି।
ସେ ତ ମୋ ଜୀବନ ଗୋଟେ ନିଶା। ଯେତେବେଳେ ମୋ ବଡ଼ ପୁଅ ଏଠି ମାଟ୍ରିକ ପରୀକ୍ଷା ଦେଲା, ମାଟ୍ରିକରେ ଗୋଟେ ନମ୍ବର ପାଇଁ ବେଷ୍ଟ ଷ୍ଟ୍ରେନ୍ଥରୁ ବଞ୍ଚିତ ହେଲା, ସେଇଦିନ ମୁଁ ଅନୁଭବ କରିଥିଲି ଶିକ୍ଷାର ମହନୀୟତା କେତେ। ଏବଂ ସେଇ ବର୍ଷଠାରୁ 98 ମସିହା ଠାରୁ ଅଦ୍ୟାବଧି ମୁଁ ପିଲାଙ୍କୁ ଶିକ୍ଷାଦାନ କରିଆସୁଛି ଅବୈତନିକ ଭାବରେ, ନିରବଚ୍ଛିନ୍ନ ଭାବରେ। ଦରିଦ୍ର ମେଧାବୀ ପିଲାଙ୍କୁ ବିଦ୍ୟାଳୟରେ ହେଉ କିମ୍ବା କୌଣସି ଟ୍ୟୁଟୋରିଆଲରେ ହେଉ, ମୁଁ ନିରବଚ୍ଛିନ୍ନ ଭାବରେ ସକାଳ ଏବଂ ସନ୍ଧ୍ୟାରେ 3 ଘଣ୍ଟା ଧରି ମୁଁ ଶିକ୍ଷା ପ୍ରଦାନ କରି ଆସୁଛି। ସେଇଟା ମୋ ପାଇଁ ଏକ ଗର୍ବ ଏବଂ ଗୌରବ।
ଡାକ୍ତରୀ କ୍ଷେତ୍ରରେ ଆଉ ସାଂସ୍କୃତିକ କଳା କ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାର ପୁରସ୍କାର ପାଇଛନ୍ତି, ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ। କେଉଁ କେଉଁ ଇଏରେ ଆପଣ ପାଇପାରିଛନ୍ତି?
ଅନେକ ତ ପାଇଛି, କହିବା ବାହୁଲ୍ୟ। ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ, ଆମର ଏଠି ନିକଟସ୍ଥ ବାଣପୁର ମହୋତ୍ସବ, ଚିଲିକା ବୋଇତ ବନ୍ଦାଣ ଉତ୍ସବ, ସାରଳା ସମିତି ମାହାଙ୍ଗା ରାହାମା, ସେଠୁ ମଧ୍ୟ ସାରଳା ସମ୍ମାନ ପାଇଛି। ନିକଟରେ 2020ରେ କଟକରେ ଗ୍ଲୋବାଲ ଥିଏଟର ଗୋଟେ ମୁଭମେଣ୍ଟ ଅଛି, ସେମାନେ ମୋତେ ନାଟ୍ୟ ଗୌରବ ଉପାଧିରେ ଭୂଷିତ କରିଥିଲେ। ଏଇଟା ମଧ୍ୟ ମୋ ପାଇଁ ଗର୍ବ। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରାୟ ପ୍ରତ୍ୟେକ ବର୍ଷ ମୋ ଅଞ୍ଚଳରେ ଯେଉଁଠି ନାଟକ ହୁଏ ନା କାହିଁକି, ମୋତେ ମୁଖ୍ୟ ଅତିଥି ଭାବରେ ହେଉ ବା ମୁଖ୍ୟ ବକ୍ତା ଭାବରେ ହେଉ, ସେମାନେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ସେଠି ଯାଇ ମୋ ଅଭିଭାଷଣ ରଖେ, ନାଟକ ସମ୍ପର୍କରେ ଲୋକଙ୍କୁ ଦ୍ୱିପଦ କହେ, ଏତିକି ବୁଝାଏ। ମୁଁ ଜଣେ ବିଜ୍ଞାନର ଛାତ୍ର ହେଲେ ମଧ୍ୟ କଳା, ସାହିତ୍ୟ, ନାଟକ ଉପରେ ମୋର ଯଥେଷ୍ଟ ପାଣ୍ଡିତ୍ୟ ଅଛି। ନାଟକ ହେଉଛି ପଞ୍ଚମ ବେଦ, ଯେଉଁଟା ଅନେକ ଲୋକ ଜାଣନ୍ତି ନାହିଁ। ଚାରିଟା ବେଦ ବ୍ରହ୍ମା ସୃଷ୍ଟି କରିଥିଲେ, ଋକ୍, ସାମ, ଯଜୁ, ଅଥର୍ବ। ଆଉ ଗୋଟାଏ ବେଦ ରହିଥିଲା ବାକି, ଯେଉଁଟା ମର୍ତ୍ତ୍ୟପୁରର ଅଧିବାସୀଙ୍କ ପାଇଁ ଉଦ୍ଦିଷ୍ଟ, ସେଇଟା ଥିଲା ନାଟ୍ୟ ବେଦ ବା ପଞ୍ଚମ ବେଦ। ସେ ପଞ୍ଚମ ବେଦର ଜଣେ ପ୍ରବକ୍ତା ହିସାବରେ ମୁଁ ବିଭିନ୍ନ ଅନୁଷ୍ଠାନକୁ ଯାଇ, ବିଭିନ୍ନ କଲେଜମାନଙ୍କୁ ଯାଇକି ମଧ୍ୟ ମୋର ଅଭିଭାଷଣ ରଖିଛି। ନିକଟସ୍ଥ ବାଲୁଗାଁ ମହାବିଦ୍ୟାଳୟ, ନାଚୁଣୀ ମହାବିଦ୍ୟାଳୟ, କାଳିଜାଇ ମହାବିଦ୍ୟାଳୟ, ସବୁଠିକି ଯାଇକିରି ନାଟକ ସମ୍ପର୍କରେ ମୋତେ ତାଙ୍କର ସାହିତ୍ୟ ଉତ୍ସବ ଦିନମାନଙ୍କରେ ସେମାନେ ନିମନ୍ତ୍ରିତ କରନ୍ତି ଏବଂ ନାଟକ ସମ୍ପର୍କରେ ମୋର ଅଭିଭାଷଣ ରଖେ, ଯେଉଁଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରେ। ଜଣେ ବିଜ୍ଞାନର ଛାତ୍ର, ବିଜ୍ଞାନର ପ୍ରଶିକ୍ଷକ ହିସାବରେ, ଜଣେ ଡାକ୍ତର ହିସାବରେ ନାଟକ ଉପରେ ୟାଙ୍କର ଏତେ ଜ୍ଞାନ ଆସିଲା କେଉଁଠୁ? ସେଇ ହେଉଛି ମୋର ଗରିମା।
ସାର୍, ଆପଣଙ୍କୁ ଆପଣଙ୍କ ପାଖକୁ ଆସିଲୁ, ଆପଣଙ୍କର ସୁଚିନ୍ତିତ ମତାମତ ଆପଣଙ୍କ ଜୀବନୀ ବିଷୟରେ କହିଲେ। ବହୁତ ବହୁତ ବଡ଼ ଖବର ତ, ବହୁତ ଧନ୍ୟବାଦ କରୁଛୁ। ଆମେ ଆଜି ଆସି ପହଞ୍ଚିଥିଲେ ଆଇପୁର ପଞ୍ଚାୟତର ତୋଟା ଗାଁରେ ଅନ୍ୟାନ୍ୟ ପ୍ରତିଭାବାନ ବ୍ୟକ୍ତି ଡକ୍ଟର ଦାସଙ୍କ ଘରେ ପହଞ୍ଚିଥିଲେ। ପିତାମାତାଙ୍କର, ମାନେ ସ୍ୱର୍ଗତ ମାତା ଶଶିରେଖା ଦାସ ଆଉ ପିତା ଲକ୍ଷ୍ମୀଧର ଦାସଙ୍କର ଦ୍ୱିତୀୟ ପୁତ୍ର। ବାପା ମାଙ୍କର ଗୋଟେ ସଦା ସମସ୍ତଙ୍କର ଇଚ୍ଛା ଥାଏ ବା ଆଶା ଥାଏ, ପୁଅ ଆମର ନିଶ୍ଚିତ ଭାବରେ କିଛି ନା କିଛି ଭଲ କାମ କରିବେ। ଆଉ ତାକୁ ମାନେ ପ୍ରତୀୟମାନ କରିଛନ୍ତି ତାଙ୍କର ଏ ପୁତ୍ର ଡକ୍ଟର ଦାସ, ଯାହାକି ବାଣପୁର ପାଇଁ ଏକ ଅନନ୍ୟ ପ୍ରତିଭାବାନ ବ୍ୟକ୍ତି ଭାବରେ ବାହାରି କରିଛନ୍ତି। ସେ ଏକାଧାରରେ ରୋଗୀ ସେବା କରିବା ସହିତ ସମାଜ ସେବା, ସାଂସ୍କୃତିକ କାର୍ଯ୍ୟକ୍ରମ, ଶିକ୍ଷାଗତ କାର୍ଯ୍ୟକ୍ରମ, ଏ ଅଞ୍ଚଳବାସୀଙ୍କର ଉନ୍ନତି ତଥା ଅଞ୍ଚଳବାସୀ କେମିତି ସମୃଦ୍ଧି ହେଇପାରିବେ, ଏ ଚିନ୍ତାଧାରା ମନୋଭାବରେ ରଖି ସେ ନିଜର ସେବା କାର୍ଯ୍ୟ କରୁଛନ୍ତି। ଭଗବାନ ତାଙ୍କର ଯେଉଁ ବାପା ମାଙ୍କର ଯେଉଁ ଆଶାକୁ ସାର୍ଥକ କରିବାରେ ଏଭଳିଆ ପୁତ୍ରମାନଙ୍କୁ ସହଯୋଗ କରନ୍ତୁ, ବଡ଼ ଖବରର ଏହା କାମନା।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶେଖ ମହିନୁଲ ହକ, ବଡ଼ ଖବର।